ସବୁ 2 ଏକର ସବୁ ଏନ୍ତା ହେଇଛେ ସାର୍। ଆଉ କହିଲେ କିଛି ମାନବା ନାହିଁ। ଗଲା ବେଲେ ସାର୍ ମକେ ମିଲ୍ ନୁନ୍ ବାହାର କରିଦଉଛେ ଆଉ ଏନେ ପସନ୍ଦ ବୋଲି କହୁଛେ ସାର୍। ଆରି ଏ ଖେତ ଦେଲା ଯେ ସେଥିଲାଗି ସାର୍ ଯାଇକରି ମୁଇଁ ରାସ୍ତାନେ ମୋ ରାସ୍ତା ମୁଇଁ ଚୋକ୍ କରିଛେ ସାର୍। 2 ଏକର ପୁରା ସବୁ ଗୁଣ ସାର୍। ଆପଣ ବିଚାର କରିବେ ଯେଥି ଯାଇ ମୋ ଖେତ ଦେଲା ଅଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମତୁଆଲାଗୁଡ଼ା ସ୍ଥିତ ସୀତା ଫୁଡ ରାଇସମିଲ ପ୍ରଦୂଷଣ ନିୟନ୍ତ୍ରଣ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି, ଯାହାକି ଦୀର୍ଘ ଦିନ ହେବ ଉକ୍ତ ରାଇସ୍ ମିଲ୍ରୁ ନିର୍ଗତ ହେଉଥିବା ପାଉଁଶ ଗୁଣ୍ଡ ଏବଂ ଧାନ ଗୁଣ୍ଡ, ଭୂଷା ଇତ୍ୟାଦି ଠିକ୍ ଭାବରେ ନିୟନ୍ତ୍ରଣ ହେଉନଥିବାରୁ ସ୍ଥାନୀୟ ଅଞ୍ଚଳର ଅନେକ ଚାଷ ଜମିକୁ କ୍ଷତି ପହଞ୍ଚାଉଛି। ଏପରିକି ସେହି ଅଞ୍ଚଳର ପଥଚାରୀ ଏବଂ ଚାଷୀଙ୍କ ଆଖି, କାନ, ନାକ ଆଦିରେ ପାଉଁଶ ଗୁଣ୍ଡ ପଶି ବିଭିନ୍ନ ସମୟରେ ନାନା ପ୍ରକାରର ମାରାତ୍ମକ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରୁଛି, ଯାହାକୁ ନେଇ ଅଞ୍ଚଳର ଚାଷୀମାନେ ମିଲ୍ ମାଲିକଙ୍କୁ ଅନେକ ଥର ଜଣାଇଥିଲେ ମଧ୍ୟ ରାଇସ୍ ମିଲ୍ର ମାଲିକ ଦିନେଶ ଅଗ୍ରୱାଲ ସେମାନଙ୍କ କଥାକୁ ନ ଶୁଣି ସେମାନଙ୍କୁ ଲାଲି ଆଖି ଦେଖାଇବା ସହ ସେଠାରୁ ତଡ଼ି ଦେଇ ଚାଷୀଙ୍କୁ ସେ ଧମକ ଦେଉଥିବା ନେଇ ଅଭିଯୋଗ ହୋଇଛି।
ମୋର୍ ଚାଷ ନେ 2 ଏକର ଜମିନେ ସବୁ ରାଖଡ଼ ଏଲିମିଟର ଗୁଣ ଉଡ଼ି କରି ବର୍ବାଦ ହେଇଯାଉଛେ। ଆଉ ମିଲ୍ ମାଜନ କହିଲା ବେଲେ ଆଜ୍ଞା ସବୁ ଇଟା ତୁଇ ଯା ଭାଗ, ମୋର୍ ମିଲ୍ନେ ପଶ ନାଇଁ, କେଁ କବୁ ଯେ କର ବୋଲି କହୁଛନ୍।
ଚାଷ ନେଇ ପାରବା ନା?
ଚାଷ ନାଇଁ ଟୋଟାଲ୍ ନାଇଁ ପାରା। ଚାଷ କରୁଛେ ମୁଇଁ ଅଧା ବାଟେ ସବୁ ରାଖଡ଼ ସବୁ ଉଡ଼ି କରି ବର୍ବାଦ ହେଇଯାଉଛେ। ସେଥିଲାଗି ଆପଣକେ ଟିକେ ଅନୁରୋଧ କରୁଛେ ମୁଇଁ।
ତମର ଏଇ ଯେନ୍ ମିଲ୍ ମାଲିକ?
ହଏ, ମିଲ୍ ମାଲିକ ସାର୍। କହିଲା ବେଲେ ତୁଇ ଯା, କେଁ କବୁ କର ବଜାର କହୁଛେ ମୋକେ। ଗଲା ବେଲେ ଏବେ ଯାଇଥିଲି ସାର୍, ଆର୍ କହିଲା ହେନ୍ତା ବୋଲିକି କହିଲା ଯେ କା ଯା ତୁ କେଁ ଜିନେସ୍ ମୋଡ଼ ଯା, କେଁ କବୁ ଯେ କର ବେଲା କହିଲା। ଏବେ ଯାଇଥିଲି ଯେ ଆଜ୍ଞା ମୋରଟା ଚାଷ ଏନ୍ତା ଏନ୍ତା ହେଇଛେ ଆଉ ଉମାର ଦେବି ତୋଟା ନାଇଁ ଦେଖି ମୁଁ ଟୋଟାଲି ଆର୍ କହିଲା। ହଇ।
ଠିକ୍ ଅଛି।
ମୋରଟା 2 ମିଟର ପାଖେ ଅଛି ଆଜ୍ଞା, ତାରଟା 100 ମିଟର ଦୂରେ ଅଛେ। ସେନ୍ତା ଫୋନ୍ କହିଲି। କହିଲା ମାନେ ଉମାର ଦେବି ତୋଟା ଦେଖିନି ଯେ ମୁଇଁ ବେଲାର କହିଲା ମକେ।
ଅନ୍ୟପଟେ ଉକ୍ତ ରାଇସ୍ ମିଲ୍ରୁ ନିର୍ଗତ ଦୂଷିତ ବଏଲର ପାଣି ଜମିମାନଙ୍କରେ ମାଡ଼ିଯିବା ଯୋଗୁଁ ଅଞ୍ଚଳର ଅନେକ ପ୍ରକାରର ଉର୍ବର ଫସଲ ସବୁ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ତେଣୁ ଏନେଇ ଅଞ୍ଚଳର ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଗ୍ରାମବାସୀ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାୟଗଡ଼ାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ପକ୍ଷରୁ ଉକ୍ତ ନିୟମ ଖିଲାପକାରୀ ରାଇସ୍ ମିଲ୍ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେଇ ସେହି ଅଞ୍ଚଳର ଚାଷୀଙ୍କୁ ନ୍ୟାୟ ଦେଉଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।